ଭିତରେ ସାୟା ଅଛି?
ଆଉ କଣ ଅଛି?
ସାୟା ଅଛି, କଣ ଅଛି? ପଛରୁ ନାଇଟଟା ପଡିଛି, ମତେ ଦେଖାଯାଉଛି।
କଣ ଅଛି?
ଅଲଗା ଜିନିଷ।
କଣ?
ଅଲଗା ଅଲଗା ଜିନିଷ ଅଛି। ମୁଁ ମୋ ସାୟା ଖୋଲିବା କଥା କହୁଥିଲି। ଯେହେତୁ ଆପଣ ଜଣେ ଭଦ୍ର ମହିଳା, ଆପଣ ଆସି ପହଞ୍ଚିଲା ମାନେ ସାୟା ପିନ୍ଧିକି ଆପଣ ସାଙ୍ଗରେ ଆଲୋଚନା କରିବା ପୂର୍ବରୁ ମୁଁ ସାୟାଟା ଖୋଲି ଦେଇକି ଆସୁଛି।
ରୁହନ୍ତୁ, ରୁହନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଡଜଷ୍ଟ କରିଦେବି।
ଆଡଜଷ୍ଟ କରିନେବେ?
ତା ଛଡ଼ା ମୁଁ ଆପଣ ଦେଖି ବୁଝିପାରୁଛି।
କଣ କହିଲେ?
ଆପଣ ଜଣେ ଭଦ୍ର, ନମ୍ର, ସରଳ ମଣିଷ।
ଆପଣ କିଏ ପ୍ରକୃତରେ? ଆପଣ ଆଜି ଚିହ୍ନି ପାରିଲେ? ଆଜି ପର୍ଯ୍ୟନ୍ତ ଏ ଗରୁଡ଼ ପାହାଡ଼ିକି କେହି ଚିହ୍ନି ପାରୁନଥିଲେ ମ୍ୟାଡାମ। ଆଜି ପ୍ରଥମ ଥର ତମେ ମତେ ଚିହ୍ନି ପାରିଲ। ମୁଁ ଜଣେ ନିରୀହ, ସରଳ, ନମ୍ର ମଣିଷ। ପ୍ରକୃତରେ ଆପଣ କିଏ? ଆପଣଙ୍କର କେଉଁ ଅଙ୍ଗକୁ ଧରିବି ଚିନ୍ତାରେ ପଡ଼ିଯାଇଛି।
ମୋର କେଉଁ ଅଙ୍ଗ ଧରିବା ଦରକାର ନାହିଁ।
ଆପଣ କିଏ?
ମୁଁ ଆହୁରି ଦେଖିକି ଆପଣଙ୍କୁ ବୁଝିପାରୁଛି।
କଣ କହିଲେ?
ଆପଣ ବହୁତ ନିର୍ଯାତନା ପାଇଲେଣି, ଏମିତିକି ଆପଣ ପୁରୁଷରୁ ନାରୀ ହେଇସାରିଲେଣି।
ଏ ଭଗବାନ, ପ୍ରକୃତରେ ଆପଣ ନାରୀ ନୁହେଁ, ନାରାୟଣ। କୋଉ ବେଶରେ ପ୍ରଭୁ ପଠେଇଛନ୍ତି ମୋ ନିର୍ଯାତନା ସହି ନ ପାରିକି। ଆପଣ କିଏ?
ମୁଁ ମିଠୁ ମହାନ୍ତି।
ଇଲୋ ମିଠୁ ତୁ? ଏ ଭଗବାନ, ମିଠୁ ତୁ?
ହଁ।
ଆରେ, କେତେ ଛୋଟ ଥିଲୁ, କେତେ ବଡ ହେଇଲୁଣି ଆଉ।
ଆପଣ ମତେ ଚିହ୍ନିଛନ୍ତି?
ନା।
ଏବେ ଭଳିଆ କହିଲେ ମୁଁ କେତେ ଛୋଟ ଥିଲି, କେତେ ବଡ ହେଇଗଲି।
ହଁ, ସମସ୍ତେ ଦିନ ଥାଏ ଛୋଟ ଥାନ୍ତି, ଧୀରେ ଧୀରେ ଛୋଟରୁ ବଡ ହୁଅନ୍ତି। ତୁ ଅଲରେଡି ବଡ ହେଇଛୁ, ଆଉ ତୋର ବଡ ହବାର ଚାନ୍ସ ନାହିଁ। ଓ ଆଗକୁ ସିଜିନ ଚେଞ୍ଜ ହେଲେ ବଡ ହେଇପାରୁ, ବଡ ହବାର ଚାନ୍ସ।
ଛାଡ଼ନ୍ତୁ, ମୁଁ ହଉଛି ମିଠୁ ମହାନ୍ତି। ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାର, କିଛି କଥା କାହିଁ ପଚାର, ତମେ ଯେତେ କଥା ପଚାରିବ ପଚାର।
ଆପଣ ମ୍ୟାରେଡ ନା ଅନମ୍ୟାରେଡ? ମାନେ ଆପଣ ବିବାହିତ ନା ଅବିବାହିତ?
ହେଇନି।
ହେଇନାହାନ୍ତି?
ବାହା ହେଇନି।
କାନ୍ଦି କାହିଁ କହୁଛନ୍ତି?
କେହି ଆଜି ପର୍ଯ୍ୟନ୍ତ ପଚାରି ନଥିଲି ଏ ପ୍ରଶ୍ନ, ତମେ ଆଜି ଫାର୍ଷ୍ଟ ଟାଇମ୍ ପଚାର। ଏତେ ସୁନ୍ଦରୀ ଝିଅ ମତେ ପ୍ରଥମ ଥର ପଚାରିଛି ମୁଁ ବାହା ହେଇଛି ନା ନାହିଁ। ମୁଁ ହେଇନି ବା।
ମୁଁ ତାହେଲେ ଆସୁଛି।
ରୁହନ୍ତୁ, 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 ରୁହନ୍ତୁ। ଆପଣ ମତେ ପ୍ରଶ୍ନ କଲେ ବାହା ହେଇଛି, ତାପରେ ଆପଣ ପଳଉଛନ୍ତି କଣ?
ମୋର ବିବାହିତ ଲୋକ ଦରକାର, ବିବାହିତ ଲୋକ ଦରକାର।
ବିବାହିତ ଲୋକ ତୋର ଦରକାର? ଭଗବାନ, ମୁଁ କଣ ଭାବିଥିଲି, ମୁଁ କଣ ଭାବିଥିଲି? ଅଥଚ ମୁଁ ଜାଣିଛି ସରକାରଠୁ ଆରମ୍ଭ କରିକି କମ୍ପାନୀ ପର୍ଯ୍ୟନ୍ତ ସବୁଆଡ଼େ ଟଙ୍କା ଦେଖିଛି।